ବାରହା ଆକ୍ରମଣରେ ଦୁଇ ଜଣ ଗୁରୁତର। ସୁରକ୍ଷା ନେଇ ପ୍ରଶାସନ ପାଖରେଦାବୀ କଲେ ଗ୍ରାମବାସୀ। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ବାଲିପଡ଼ା ଗ୍ରାମ ପଦା ସାହିରେ ସକାଳେ ବାରହା ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଜଣେ ମହିଳା ଏବଂ ଜଣେ ପୁରୁଷ, ଦୁଇ ଜଣ ଗୁରୁତର ଅବସ୍ଥାରେ ମହିଧରପଡ଼ା ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ଗୁରୁତର ମହିଳା ହେଲେ ଲିଜା ଦାସ ଓ ପୁରୁଷ ବିଶ୍ୱନାଥ ଦାସ। ଲିଜା ସକାଳେ ଘର ସମ୍ମୁଖରେ ବାସନ ମାଜୁଥିବା ବେଳେ ହଠାତ୍ ଏକ ବଣୁଆ ବାରହା ତାଙ୍କୁ ଆକ୍ରମଣ କରି କ୍ଷତାକ୍ତ କରି ପକାଇଥିଲା। ପଡ଼ୋଶୀ ମନୋଜ ଦାସ ଦାନ୍ତ ଘଷୁଥିବା ସମୟରେ ପାଟି ଶୁଣି ଦୌଡ଼ି ଯାଇଥିଲେ। ଘଟଣାସ୍ଥଳରେ ଠେଙ୍ଗାରେ ବାରହାଟିକୁ ପିଟିଥିଲେ, କିନ୍ତୁ ବାରହାଟି ଓଲଟା ମନୋଜଙ୍କୁ ଆକ୍ରମଣ କରିଥିଲା। ବିଶ୍ୱନାଥ ଦାସ ଛଡ଼ାଇବାକୁ ଆସିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରି ଲହୁଲୁହାଣ କରି ପକାଇଥିଲା ବାରହା। ସ୍ଥାନୀୟ ଲୋକେ ଠେଙ୍ଗା ବାଡ଼ି ଧରି ମାଡ଼ି ଆସିବାରୁ ନିକଟସ୍ଥ ବୁଦା ଭିତରେ ଲୁଚି ଯାଇଛି ବାରହା। ଘଟଣାସ୍ଥଳରେ ବନ ବିଭାଗ ଓ ଗୋବିନ୍ଦପୁର ଥାନା ପହଞ୍ଚି ବାରହାକୁ ଧରିବା ପାଇଁ ଅଭିଯାନ ଆରମ୍ଭ କରିଛି। ଗ୍ରାମବାସୀଙ୍କ ଅନୁରୋଧ, ବାରହାଟିକୁ ପ୍ରଶାସନ ଯଥାଶୀଘ୍ର ଧରିନେଲେ ଗ୍ରାମବାସୀ ଉପକୃତ ହେବେ। କଟକରୁ ଲୋଚନ ମୁଦଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।